ନୂଆ ବର୍ଷ ଆସିଲାଣି, ଅବକାରୀ ବିଭାଗ ପକ୍ଷରୁ କିଛି ଗାଇଡ଼ଲାଇନ୍ ଆସିଛି, କେମିତି ପାର୍ଟି କ୍ଲବ ଇଏରେ ହେବ, ଏମିତି କିଛି
ନାଇଁ, ସେଥିରେ ଯେତିକି କଠୋରତା ଅବଲମ୍ବନ କରିବା କଥା କରାଯିବ ଏବଂ ପଲିସିରେ ଯେଉଁ ଯାହା ଆମେ ଆମର ଯେଉଁ ଏକ୍ସାଇଜ୍ ପଲିସିରେ ଯାହା ଯାହା ଅଛି, ସେ ଦୃଷ୍ଟିକୋଣରୁ କୌଣସି ଲୋକ ପଲିସି ଭାୟୋଲେସନ୍ କଲେ ସେଥିପାଇଁ ବିଭାଗ କଠୋରତାର ସହିତ ଦଣ୍ଡବିଧାନ କରିବାର ଯେଉଁ ପ୍ରକ୍ରିୟା, ସେ ଦଣ୍ଡବିଧାନ କରିବାର ପ୍ରକ୍ରିୟାକୁ ଯିବ। ଦୁଇଟି ଜିନିଷକୁ ଗୁରୁତ୍ୱ ଦିଆହେଇଛି। ବିଶୃଙ୍ଖଳିତ ଭାବରେ ଯେଉଁମାନେ ବିଭିନ୍ନ ଜାଗାରେ ମଦ୍ୟପାନ କରିକି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ବିଶୃଙ୍ଖଳିତ ହେଉଛନ୍ତି, ସେଇଟା ଗୋଟିଏ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଇଲିଗାଲ ସେଲ୍, ଯେଉଁ ID ଲିକରର ସେଲ୍, ଏଇ ଯୋଡ଼ିଏ କଥା ଉପରେ ସମ୍ପୂର୍ଣ୍ଣ ରୂପେ ଅଙ୍କୁଶ ଲାଗିବ। ଏବଂ ଏଇ କଥା ବି ସ୍ପଷ୍ଟତା ଅଛି, ସେଭଳି କାର୍ଯ୍ୟରେ ଯେଉଁମାନେ ଇନଭଲ୍ଭ ହେବେ ତାଙ୍କ ଉପରେ କଠୋରରୁ କଠୋର ନିଷ୍ପତ୍ତି ନିଆଯିବ।
ସାର୍, ଲାଷ୍ଟ ସାର୍, ଏଇ ଯେଉଁ ପ୍ରତାପ ଷଡ଼ଙ୍ଗୀ ସାଂସଦ, ତାଙ୍କ ଉପରେ କାଲି ଯେଭଳି ହେଲା, ସେ ମେଡ଼ିକାଲରେ ଅଛନ୍ତି ବର୍ତ୍ତମାନ, କେମିତି ଦେଖୁଛନ୍ତି ତାକୁ ନେଇକି? ଓଡ଼ିଶାରେ ମଧ୍ୟ ଏଇଠି ବିଜେପି ଆଉ କଂଗ୍ରେସ ମଧ୍ୟ ଏଇଠି ରାଜରାସ୍ତା।
ନାଇଁ, କଂଗ୍ରେସ ଦଳର ଏଭଳି ଆଚରଣ ସବୁଠୁ ଜଘନ୍ୟ ଏବଂ ଅତୀତରେ ଯେଉଁଭଳି ଭାବରେ ତାନାଶାହୀ ପ୍ରବୃତ୍ତି ଯେଉଁଟା ଥିଲା ତାଙ୍କର, ଯେଉଁଟାକ ସେ ଏମର୍ଜେନ୍ସି ବେଳେ ଦେଖେଇଥିଲେ ତାଙ୍କର ନେତ୍ରୀ, ସେଇଭଳିଆ ଆଜି ବି ସେଇ ଭାବନା, ସେଇ ରାଜନୈତିକ ବ୍ୟବସ୍ଥା ସେଇଟା ତାଙ୍କ ଭିତରୁ ଯାଉନାହିଁ। ତେଣୁକରି ଏଇଟା ଗୋଟେ କଂଗ୍ରେସର ଜେନେଟିକ୍ ଫ୍ୟାକ୍ଟର ଭିତରେ ପଶିଲା ଭଳିଆ ପଶିଯାଇଛି। ତେଣୁକରି ଏଭଳି ଜଘନ୍ୟ କଥାକୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ତେଣୁକରି ଆମେ ଆଶା କରୁଛୁ ଯେ ଦେଶବାସୀ ତାର ଜବାବ ବି ଦେବେ, କେବଳ ରାଜନୈତିକ ଦଳ ହିସାବରେ ନୁହେଁ କି ପାର୍ଲାମେଣ୍ଟାରୀ ପ୍ରୋସିଜିଓର ହିସାବରେ ନୁହେଁ, ଦେଶବାସୀ ଏହାର ଏ ଘଟଣାକୁ ସମ୍ପୂର୍ଣ୍ଣ ରୂପେ ଦେଖିଛନ୍ତି ଏବଂ ସେ ଘଟଣାର ଦଣ୍ଡ ଯାହା ବିଧାନ କରିବା କଥା ଆଗାମୀ ଦିନରେ ବିଧାନ ବି
ସାର୍, ଆଉ ଗୋଟେ ପ୍ରସଙ୍ଗ ହେଉଛି, OSSS ସବୁ ବିଭିନ୍ନ ପରୀକ୍ଷା କରୁଛି, ଅନେକ ପିଲାଙ୍କର କାହାର ନିଯୁକ୍ତି ପତ୍ର ଦେଉନାହାନ୍ତି। ଅନେକ ସମୟରେ ପିଲା ଦେଖୁଛନ୍ତି ରାଜରାସ୍ତାରେ ସେ ଆନ୍ଦୋଳନ କରୁଛନ୍ତି, ପରୀକ୍ଷା ସଠିକ ସମୟରେ ହେଉନି।
କିନ୍ତୁ ବିଗତ ଦିନମାନଙ୍କରେ ଏ ଯେଉଁ ପବ୍ଲିକ ଏକ୍ଜାମିନେସନକୁ ହ୍ୟାଣ୍ଡେଲ କରୁଥିବା ସଂସ୍ଥାମାନଙ୍କରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଆସୁଥିଲା, ଅଭିଯୋଗ ଆସିଛି, ବିଭିନ୍ନ ପ୍ରକାର ସମସ୍ୟା ହେଇଛି। ତାକୁ ସମ୍ପୂର୍ଣ୍ଣ ଶୃଙ୍ଖଳିତ କରିବା ପାଇଁ ଏବଂ ତାକୁ ସମ୍ପୂର୍ଣ୍ଣ ରୂପେ ଭ୍ରଷ୍ଟାଚାର ମୁକ୍ତ କରିବା ପାଇଁ ରାଜ୍ୟ ସରକାର ଏବେ ଗୋଟେ ନୂଆ ନିୟମ ଆଣିଲେ ଏବଂ ସେ ନୂଆ ନୂଆ ନିୟମ ଆଧାରରେ ଭ୍ରଷ୍ଟାଚାର ନିଶ୍ଚିତ ଭାବରେ ବିଲୋପ ହେବ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ କଥାଟି ଆର କଥାଟି ଅଛି ଯେ ଯେଉଁ ଅବହେଳାର କଥା ବେଳେବେଳେ ଖବରକାଗଜ ମାଧ୍ୟମରେ କି ଗଣମାଧ୍ୟମ ମାଧ୍ୟମରେ ସେ କଥା ଚର୍ଚ୍ଚାକୁ ଆସେ, ସେ କଥା ଉପରେ ବି ରାଜ୍ୟ ସରକାର ସଠିକ୍ ନିଷ୍ପତ୍ତି, କଠୋର ନିଷ୍ପତ୍ତି ନେବା ଆରମ୍ଭ କରିଛନ୍ତି ଏବଂ ଆଗାମୀ ଦିନରେ ଏଭଳିଆ କୌଣସି ସ୍ଥିତି ହେବ ନାହିଁ। ପୁରୁଣା ପାପ ଯେତିକି ଧୋଉଛୁ ଧୋଉଛୁ, କୌଣସି ପ୍ରକାର ଆଗାମୀ ଦିନମାନଙ୍କରେ ପରୀକ୍ଷାର୍ଥୀମାନଙ୍କ ପାଇଁ କୌଣସି ଅସୁବିଧା ହେବ ନାହିଁ, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ସଜାଗ ଅଛନ୍ତି ଏବଂ ସେହି ଅନୁଯାୟୀ ଆମେ ପଦକ୍ଷେପ ବି ନେଉଛୁ।